ନବୀନ ନିବାସରେ ବଡ଼ ହଲଚଲ। ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ବଡ଼ ବଡ଼ ନେତା ନବୀନ ନିବାସରେ ନଜର ଆସିଛନ୍ତି। ତେବେ ଏତେ ମାତ୍ରାରେ ନେତାଙ୍କ ଗହଳିକୁ ଦେଖିଲେ ଦଳର ସୁପ୍ରିମୋ ବଡ଼ ବୈଠକ ଡାକିଥିବା ଅନୁମାନ କରାଯାଉଛି। ଦଳରେ ଏବେ ବି ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କ ନିଲମ୍ବନକୁ ନେଇ ମାହୋଲ ଗରମ ରହିଛି। ଖାସ କରି ଯୁବ ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନକୁ ନେଇ। ତେବେ ଏହି ପ୍ରସଙ୍ଗକୁ କେନ୍ଦ୍ର କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକ ଡାକିଥିବା ଅନୁମାନ କରାଯାଉଛି। କାରଣ ନବୀନ ନିବାସରେ ପାଟକୁରାର ବିଜେଡି ନେତା କର୍ମୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଅରବିନ୍ଦଙ୍କ ନିଲମ୍ବନକୁ ନେଇ ପାଟକୁରା ବିଜେଡି ଦୁଇ ଫାଳ ହୋଇଥିବା ବେଳେ ଗୋଟିଏ ଗୋଷ୍ଠୀ ଅରବିନ୍ଦଙ୍କ ସପକ୍ଷରେ ଏବଂ ଆଉ ଏକ ଗୋଷ୍ଠୀ ନିଲମ୍ବନ ସପକ୍ଷରେ ରହିଛନ୍ତି। ଯାହା ଗୋଟିଏ ଦିନରେ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦୁଇ ଦୁଇଟି ସାମ୍ବାଦିକ ସମ୍ମିଳନୀରୁ ଆଶଙ୍କା କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି।
ନିଶ୍ଚିତ ରୂପେ ସାଗରିକା, ନବୀନ ନିବାସରେ ବଡ଼ ବୈଠକ ହେଉଛି ଏବଂ ଦଳର ବରିଷ୍ଠ ନେତା ଏବଂ ଯେତେବେଳେ ଇଏ ଆଲୋଚନା କରାଯାଉଛି, ପୂର୍ବରୁ ମଧ୍ୟ ବିଗତ ଦିନରେ ଆଲୋଚନା କରାଯାଇଥିଲା, ବାରମ୍ବାର ଘନ ଘନ ବୈଠକ ହେଉଛି ଏବଂ ଯେଉଁମାନଙ୍କୁ ନିଲମ୍ବନ କରାଯାଇଥିଲା, ସନା ମହାକୁଡ଼ଙ୍କ କଥା କୁହନ୍ତୁ ଏବଂ ଅନ୍ୟପଟେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କଥା କୁହନ୍ତୁ, ଏଇ ଯେତେବେଳେ ନିଲମ୍ବନ କରାଯାଇଥିଲା ଏବଂ ତାପରେ କୋଉଠି ନା କୋଉଠି ଘନ ଘନ ବୈଠକ ହେଉଛି। ଅନ୍ୟପଟେ ଯେଉଁମାନଙ୍କୁ ଦଳରୁ ବାହାର କରାଯାଇଛି, ସେମାନେ କାରଣ ଖୋଜୁଛନ୍ତି କେଉଁଥିପାଇଁ କି କେଉଁ କାରଣ ପାଇଁ ଦଳରୁ ତାଙ୍କୁ ନିଲମ୍ବନ କରାଗଲା। ଅନ୍ୟପଟେ ଯେଉଁମାନଙ୍କୁ ଦଳରୁ ବାହାର କରାଯାଇଛି, ତାଙ୍କ ବିରୁଦ୍ଧରେ ଅର୍ଥାତ୍ ଠୋସ୍ ପ୍ରମାଣ ଥିବା ନେଇକି ଲେଲିନ ମହାନ୍ତି ମଧ୍ୟ କହିଛନ୍ତି, ବିଜେଡ଼ିର ମୁଖପାତ୍ର, ଯିଏକି ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଯେ ଦଳ ଭିତରେ କେଉଁଠି ନା କେଉଁଠି ଦଳର କଥାକୁ ନେଇକି ଏବଂ ଦଳ ଭିତରେ ଭାଗ ଭାଗ କରିବା ନେଇକି ଷଡ଼ଯନ୍ତ୍ର କରାଯାଉଥିଲା ଏବଂ କିଛି ନୂଆ ସଂଗଠନକୁ ନେଇକି ଆଲୋଚନା କରାଯାଉଥିଲା, ଯାହା ବିରୁଦ୍ଧରେ ଏଭଳି ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ। ଏବଂ ଏଭଳି କ୍ଷେତ୍ରରେ ଯେଉଁମାନେ ଦଳ ବିରୁଦ୍ଧରେ କାର୍ଯ୍ୟ କରନ୍ତି, ଦଳ ବିରୁଦ୍ଧରେ ଟିପ୍ପା ଟିପ୍ପଣୀ ଦିଅନ୍ତି, ସେମାନଙ୍କ ପ୍ରତି ଦଳ ପୂର୍ବରୁ ମଧ୍ୟ ସରକାର ଥିବା ସମୟରେ, ବର୍ତ୍ତମାନ ସରକାର ନଥିଲେ ମଧ୍ୟ ସେ ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ନିଭାଇଛନ୍ତି। ଅର୍ଥାତ୍ ଯେଉଁମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସନା ମହାକୁଡ଼ ଯିଏ ବିଧାୟକ ରହିଥିଲେ ଚମ୍ପୁଆର, ତାଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ଘଟିଛି, ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ ଘଟିଛି ଏବଂ ବିଜୟ ମହାପାତ୍ର। ଏଇ ଯେଉଁ ଟୋଟାଲ ସମୁଦାୟ ଉପରେ ଦେଖିବାକୁ ଗଲେ, ଯେଉଁମାନେ ଏଭଳି ଷଡ଼ଯନ୍ତ୍ର କରୁଥିଲେ, ଯେଉଁମାନେ ଦଳ ବିରୁଦ୍ଧରେ ଗପୁଥିଲେ ଏବଂ କେବଳ ଦଳ ଭିତରେ କଥା ସୀମିତ ନୁହେଁ, ଏରିଆରେ ମଧ୍ୟ କିଛି ଅସନ୍ତୁଷ୍ଟମାନେ ରହିଥିଲେ, ଯେଉଁମାନଙ୍କୁ ପାଟକୁରାର ଯେଉଁମାନେ ଜନତା ରହିଥିଲେ, ସେମାନେ ମଧ୍ୟ ଆସିଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ଗୁରୁ ଦାୟିତ୍ୱ ନେଇଛନ୍ତି, ଏଭଳି ନିଷ୍ପତ୍ତି ନେଇଛନ୍ତି, ତାକୁ ସ୍ୱାଗତ କରିବା ସହିତ ଯେଉଁ ତାଙ୍କ ଭିତରେ ଯେଉଁ ଏରିଆ ଭିତରେ କେଁ ଚାଲିଥିଲା, ସମସ୍ୟା ରହିଥିଲା, ସେ ସମସ୍ୟାର ସମାଧାନ ପାଇଁ ଏବଂ ଦଳ କାହାକୁ ଆଉ ଗୁରୁ ଦାୟିତ୍ୱ ଦେବ, ଏ ନେଇକି ଜିଲ୍ଲା ସଭାପତି ଠାରୁ ଆରମ୍ଭ କରି ସମିତି ସଭ୍ୟ ଏବଂ କର୍ମକର୍ତ୍ତା ସମସ୍ତେ ପାଖାପାଖି 300 ଲୋକ ରୁଣ୍ଡ ହୋଇଛନ୍ତି ନବୀନ ନିବାସରେ। ତା ଛଡ଼ା ଭୁବନେଶ୍ୱରର ବଡ଼ ବଡ଼ ନେତା ସମସ୍ତେ ସାମିଲ ହୋଇଛନ୍ତି, ବିଧାୟକମାନେ ରହିଛନ୍ତି। ସବୁ କ୍ଷେତ୍ରରେ ଦେଖିବା ଯଦି, ପୁରା ଟୋଟାଲ ଗ୍ରାଉଣ୍ଡ ଉପରେ ଯଦି ଦେଖାଯିବ, ଟୋଟାଲ ସମୁଦାୟ ଯେଉଁମାନେ ବିଜେଡ଼ିର ତୃଣମୂଳ ସ୍ତରର କର୍ମକର୍ତ୍ତା ରହିଥିଲେ, କାର୍ଯ୍ୟକର୍ତ୍ତା ରହିଥିଲେ, ସମସ୍ତେ ଆଜି ସାମିଲ ହେଉଛନ୍ତି ଏବଂ ଦଳର ଯେତେବେଳେ ବଡ଼ ବୈଠକ ହେଉଛି, ଏ ବୈଠକରେ ସମସ୍ତେ ସାମିଲ ହେଉଛନ୍ତି। ଆପଣଙ୍କୁ ସିଧାସଳଖ ଭିତରର ଦୃଶ୍ୟ ଦେଖୁଥିବେ ଯେ କିଭଳି ଜଣକ ପରେ ଜଣେ ନେତା ଆସୁଛନ୍ତି ଏବଂ ଦଳୀୟ କର୍ମୀ ଆସୁଛନ୍ତି ଏବଂ ଦଳରେ ଥିବା କର୍ମକର୍ତ୍ତା ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯେଉଁମାନେ ରହିଛନ୍ତି, ସେମାନେ ଯେତେବେଳେ ବରିଷ୍ଠ ନାଗରିକ ହିସାବରେ ଯେତେବେଳେ ଦଳର ଗୁରୁ ଦାୟିତ୍ୱ ନେଇଥିଲେ, ବିଜୁ ପଟ୍ଟନାୟକଙ୍କ ସମୟରେ ଯେଉଁମାନେ ଥିଲେ, ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ସମୟରେ ଯିଏ ଥିଲେ, ସମସ୍ତେ ଏ କଥାର ଆଜି ଗୁମର ଖୋଲିଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଯେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ସ୍ୱାଗତ କରୁଛନ୍ତି ଏବଂ ଆଗକୁ ଦଳ କାହା ଅଧୀନରେ ରହିବ। ଅର୍ଥାତ୍ ଯେଉଁ ପାଟକୁରା କଥା କହୁଛି, ଦଳ ଯେତେବେଳେ ନବୀନ ପଟ୍ଟନାୟକ ସମ୍ଭାଳୁଛନ୍ତି, ସଭାପତିତ୍ୱ କରୁଛନ୍ତି, ତା ଭିତରେ କେନ୍ଦୁଝର, ଯେତେବେଳେ କେନ୍ଦୁଝର କଥା କୁହନ୍ତୁ କିମ୍ବା ଏପଟେ ଆମର ଯଦି ଦେଖିବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଏଭଳି ଅବହେଳା ଦେଖାଯାଉଛି, ଅସନ୍ତୋଷ ସୃଷ୍ଟି ହେଉଛି, ସେଇ କ୍ଷେତ୍ରରେ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଏବଂ ଏ ନିଷ୍ପତ୍ତି ମଧ୍ୟ ସ୍ୱାଗତ କରିବା ସହିତ ଲୋକେ ଆଲୋଚନା କରୁଛନ୍ତି, ବାସ୍ତବରେ ଆଗାମୀ ଦିନରେ 2029 ଏବଂ 27ରେ କିଏ ଦାୟିତ୍ୱ ନେବ ଏବଂ କିଏ କିଭଳି ଦଳକୁ ସମ୍ଭାଳିବେ ଏବଂ ଯେଉଁ କୁଚକ୍ରୀ ଅଛନ୍ତି, ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କ ଉପରେ ନବୀନ ପଟ୍ଟନାୟକ ଯେଉଁଭଳି ନିଷ୍ପତ୍ତି ନେଉଛନ୍ତି, ସେଭଳି ମଧ୍ୟ ଆଗକୁ ନିଷ୍ପତ୍ତି ଜାରି ରହିବ। ସାଗରିକା।
ବହୁତ ବହୁତ ଧନ୍ୟବାଦ ପ୍ରିୟକାନ୍ତ, ଆପଣଙ୍କ ଅଧିକ ସୂଚନା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।